ସମସ୍ତେ ଜାଣିଛନ୍ତି ରାହୁଲ ଗାନ୍ଧୀ ଏତ ଯୋଉ ନାରା ଦେଇଛନ୍ତି, 2029 କଂଗ୍ରେସର ବର୍ଷ ହବ। ତାହେଲେ ରାହୁଲ ଗାନ୍ଧୀ ପଛରୁ ଥାଇ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ କଲେ। ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ, ଆଗାମୀ ଦିନରେ ତାହା କାରୁକାର୍ଯ୍ୟ କରିବା ଲାଗିବେ ସବୁ।
ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଯେଉଁ କାରକେଡ ରହିଛି, ସେ କାରକେଡ ବାହାରି ସାରିଛି ଭୁବନେଶ୍ୱର ବିମାନବନ୍ଦରରୁ। ଆପଣ ଦେଖୁଛନ୍ତି ଡିସିପି ଜଗମୋହନ ମୀନା ରହିଛନ୍ତି ଏବଂ ଏହା ପରେ ପରେ ରାହୁଲ ଗାନ୍ଧୀଙ୍କର କାରକେଡ ଆସିବ ଏବଂ ଏ କାରକେଡ ଏଇଠୁ ସିଧାସଳଖ ଭାବରେ ସେ ବରମୁଣ୍ଡା ଅଭିମୁଖେ ଯିବ। ଏଠୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରୁ ସିଧାସଳଖ ପାୱାର ହାଉସ୍ ହୋଇ ଯିବ ଜୟଦେବ ବିହାର ଏବଂ ଜୟଦେବ ବିହାରରୁ ସିଧାସଳଖ ଭାବରେ ବରମୁଣ୍ଡା ଅଭିମୁଖେ ଯିବ। ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ଗୋଟିଏ ପରେ ଗୋଟିଏ ପୋଲିସ ଏସ୍କର୍ଟ ଗାଡ଼ି ବର୍ତ୍ତମାନ ବାହାରୁଛି। ଏହାପରେ ରାହୁଲ ଗାନ୍ଧୀଙ୍କର ଗାଡ଼ି ବାହାରିବ ଏବଂ ଯେଉଁ କର୍ମୀମାନେ ରହିଥିଲେ ସେମାନେ ମଧ୍ୟ ଯାଉଛନ୍ତି। ଦେଖୁଛନ୍ତି ଆପଣ, ପାଇଲଟିଂ ଗାଡ଼ି ରହିଛି। ଆପଣ ଦେଖୁଛନ୍ତି ଇଏ ବ୍ଲାକ୍ କଲର ଇନୋଭା ଦେଖୁଛନ୍ତି, ଯେଉଁଥିରେ କି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କଳା ରଙ୍ଗର ଇନୋଭା ଗାଡ଼ିଟି ଯାଉଛି। ସେ କଳା ରଙ୍ଗର ଇନୋଭା ଗାଡ଼ିରେ ଜନନାୟକ ରାହୁଲ ଗାନ୍ଧୀ ଯାଉଛନ୍ତି ଏବଂ ତାଙ୍କର ଝଲକ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଆଗ ଇନୋଭା ଆଗରେ, କଳା କଲର ଇନୋଭା ଆଗରେ ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ ଥିଲେ ଏବଂ ତାଙ୍କର ପଛପଟେ ରାହୁଲ ଗାନ୍ଧୀ ବସିଥିଲେ। ସିଧାସଳଖ ଭାବରେ ବରମୁଣ୍ଡା ପଡ଼ିଆ ଯିବ। ଆଜ୍ଞା, ଦେଖିଲା ପରେ ଗୋଟେ ଲୋକଙ୍କ ଯୋଉ କର୍ମୀଙ୍କ ଭିତରେ ଗୋଟେ ଜୋଶ।
3 ଘଣ୍ଟାର ମାନେ ଅପେକ୍ଷା କରିଥିଲେ, ବର୍ତ୍ତମାନ ପିଲାଙ୍କ ଭିତରେ ଉତ୍ସାହ। ଦେଖନ୍ତୁ, ଗାଡ଼ି ପଛରେ ଦୌଡ଼ି ଦୌଡ଼ି ବରମୁଣ୍ଡା ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେତେ ସରକାର ଚେଷ୍ଟା କଲେ ମଧ୍ୟ ଅଟକେଇବା ପାଇଁ ଗାଡ଼ି ବାଲାଙ୍କୁ ଧରିକି ଏବଂ ଡ୍ରାଇଭର ଆନ୍ଦୋଳନକୁ ନ ସମାଧାନ କରି, ତଥାପି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀମାନେ ଆସନ୍ତି ରାହୁଲ ଗାନ୍ଧୀ ଦେଖିବା ପାଇଁ। ଏବଂ ସମସ୍ତେ ଜାଣିଛନ୍ତି ରାହୁଲ ଗାନ୍ଧୀ ଏତ ଯୋଉ ନାରା ଦେଇଛନ୍ତି, 2029 କଂଗ୍ରେସର ବର୍ଷ ହବ।
ସମସ୍ତଙ୍କ କର୍ମୀଙ୍କ ଭିତରେ ଏଇଟା ଗୋଟେ ଉତ୍ସାହ ହେଲା କି ଯେତେବେଳେ ଆମେ ଦେଖିଲୁ କଳା କଲର ଇନୋଭା ଗାଡ଼ିରେ ମଲ୍ଲିକାର୍ଜୁନ ଖଡ଼ଗେ ଆଗରେ ବସିଥିଲେ, ପଛପଟେ ରାହୁଲ ଗାନ୍ଧୀ ଯାଉଥିଲେ।
ଏବଂ ସମସ୍ତେ ଉତ୍ସାହ ହେଲେ। ରାହୁଲ ଗାନ୍ଧୀ ପଛରୁ ଥାଇ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ କଲେ ଏବଂ ସବୁ ଯୁବକ ମଧ୍ୟରେ ଉତ୍ସାହ ଭରି ଯାଇଛି। ସମସ୍ତେ ନିଶ୍ଚିତ ବରମୁଣ୍ଡା ପଡ଼ିଆ ଯିବେ। ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ, ଆଗାମୀ ଦିନରେ ତାହା କାରୁକାର୍ଯ୍ୟ କରିବା ଲାଗିବେ ସବୁ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯୋଉ ଭୁବନେଶ୍ୱର ବିମାନ ବନ୍ଦର ପାଖର ଚିତ୍ର, ଯେଉଁଥିରେ କି କିଛି ସମୟ ପୂର୍ବରୁ ରାହୁଲ ଗାନ୍ଧୀଙ୍କର କାରକେଡ ବର୍ତ୍ତମାନ ଏଠୁ ବାହାରିଛି ପୁରା ବରମୁଣ୍ଡା ପଡ଼ିଆ ଅଭିମୁଖେ, ଯେଉଁଠି ସେ ରାଜ୍ୟବାସୀଙ୍କୁ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ଏବଂ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କର୍ମୀମାନେ ଅପେକ୍ଷା କରି ବସିଥିଲେ ଯେ ରାହୁଲ ଗାନ୍ଧୀ କେତେବେଳେ ଆସିବେ, ତାଙ୍କର ଛୋଟିଆ ଝଲକ ଦେଖିବେ। କଳା କଲର ଇନୋଭା ଗାଡ଼ିରେ ଯେଉଁଭଳି ଭାବରେ ଆଗରେ ମଲ୍ଲିକାର୍ଜୁନ ଖଡ଼ଗେ ବସିଥିଲେ ଏବଂ ପଛରେ ରାହୁଲ ଗାନ୍ଧୀ ବସିଥିଲେ, ଆଉ ତାଙ୍କୁ ଦେଖିବା ପରେ କର୍ମୀଙ୍କ ଭିତରେ ଏବେ ବର୍ତ୍ତମାନ ବେଶ ଜୋଶ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।